This is the future.
Hello guys, good morning, welcome to my new vlogs. ତ ଏବେ ହେଇଛି ସନ୍ଧ୍ୟା 4:30 ଆଉ ମୋ ସାଙ୍ଗ ଆଉ ମୁଁ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲୁ ଏବେ ଯିବା ସିଧା ଡାଇକ୍। ତ ଏବେ ମୁଁ ରେଡ଼ି ହେଇସାରିଲିଣି, ମୋ ସାଙ୍ଗ ଜଷ୍ଟ 5-10 ମିନିଟ୍ରେ ପହଞ୍ଚିଯିବ। ତ ସିଧା ଯିବା ଡାଇକ୍। ବହୁତ ଗରମ କରୁଛି ଆଉ ଆଜି ଆମ ବୁର୍ଲାରେ ଥିଲା 48 ଡିଗ୍ରୀ ସେଲସିୟସ୍। ତାଙ୍କୁ ଡିସପ୍ଲେ ହେଉଥିବ ମାନେ ସ୍କ୍ରିନ୍ରେ ଟେମ୍ପରେଚର୍, ପୁରା ସ୍କ୍ରିନସଟ୍ ମାରିକି ରଖିଛି। ମାନେ ଭାଇରେ, ଏତେ ଗରମ ଆଜି। ତ ସେଥିଲାଗି ଆଜି ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା ସନ୍ଧ୍ୟାରେ ଡାଇକ୍ ଯିବା ଆଉ ଟିକେ ଏନ୍ଜୟ କରିବା, ଥଣ୍ଡା ଥଣ୍ଡା ପବନ ଖାଇବା, ଖାଇବା ନାହିଁ ଯାହା ବି ହଉ ବାହାରେ। ତ ଫାଇନାଲି ଗାଇସ୍, ଆମେ ବାହାରିକିରି ଆସି ସାରିଲୁଣି ଆଉ ଆମେ ଡାଇକ୍ ଯିବାର ପ୍ଲାନ୍ ଥିଲା, କିନ୍ତୁ ଗୋଟେ ବଢ଼ିଆ ବହୁତ ବହୁତ ବ୍ୟୁଟିଫୁଲ୍ ଜାଗାରେ ଦେଖିଲୁ, ତ ଡାଇକ୍ ଯିବା କ୍ୟାନସେଲ୍ ହେଇଗଲା ଆଉ ଗୋଟେ ଟାପୁକୁ ଯିବାକୁ ପ୍ଲାନ୍ ହେଲା। କ'ଣ ଲାଗି ଟାପୁ ହେବା କାରଣ ଖରାଦିନ ହେଇଯାଇଛି, ତ ପାଣି ଶୁଖିଯାଇଛି। ତ ଭିତରେ ଯେଉଁ ଛୋଟ ଛୋଟ ଟାପୁ ମାନେ ଅଛି, ଏଇଟା ରାସ୍ତା ବାହାରିଛି, ତ ଏଇପଟେ ହେଇକିରି ଯିବା ରାସ୍ତା। ମାନେ ଏଇଟା ବର୍ଷା ଦିନେ ବହୁତ ମାନେ କାଦୁଅ ହୋଇଥାଏ ଆଉ ଶୀତ ଦିନେ ଏଇଟା ହେଉଛି ପିକନିକ୍ ସ୍ପଟ୍ ଆଉ ପାଣି ଭରିଥାଏ, କିନ୍ତୁ ଖରା ଦିନେ ହିଁ ରାସ୍ତା ଖୋଲେ ଏଇ ଟାପୁକୁ। ଆଉ ବହୁତ ଟାପୁ ଅଛି, ନେକ୍ସଟ ଭିଡ଼ିଓରେ ଆସିପାରେ। ଯଦି ରାସ୍ତା ଖୋଲିଲା ଆମେ ଆଉଥରେ ପୁଣି ଯିବୁ। ତ ଆମେ ଏଇଟା ମୋ ସାଙ୍ଗ, ମୁଁ ଆଉ ବିଟୁ ଦାଦା ସାଙ୍ଗେ ଯାଉଛୁ। କ'ଣ ବହୁତ ସାଉଣ୍ଡ ହେଉଥିଲା, ତ ମୁଁ ଭଏସ୍ ଓଭର୍ କରୁଛି। ତ ଏବେ ରାସ୍ତାରେ ଯାଉଛୁ, ଆଗରେ ଦେଖ ବହୁତ ସୁନ୍ଦର ନଜାରା ଦେଖିବାକୁ ମିଳିବ ଆପଣଙ୍କୁ। ଏତେ ସୁନ୍ଦର ନଜାରା ଆପଣମାନେ ଦେଖିଥିବେ କି ନାହିଁ ଜାଣିନି, କିନ୍ତୁ ଆମ ବୁର୍ଲାର ସବୁଠୁ ବେଷ୍ଟ ଜାଗା ମାନେ ସନ୍ଧ୍ୟା ଟାଇମ୍ର ବୁଲି ଆସିବା ଲାଗି। ଖରାଦିନ ତ ମୋ ଲାଗି ଏଇଟା ସବୁଠୁ ମସ୍ତ ଜାଗା। ଦେଖ କେମିତି ମାନେ ଦିଶୁଛି, ଦେଖ ସୂର୍ଯ୍ୟ ଯେମିତି ପାଖରେ ପୁରା ଅସ୍ତ ହେବାକୁ ଯାଉଛି, କେଡ଼େ ବଡ଼ ସୂର୍ଯ୍ୟ ଦିଶୁଛି। ଆପଣମାନେ ଦେଖିଥିବେ କି ନାହିଁ ଜାଣିନି, କିନ୍ତୁ ମୁଁ ପ୍ରାୟ ମାନେ ସବୁ ବର୍ଷ ଖରାଦିନେ ଏଇ ନଜାରା ଦେଖିବାକୁ ବହୁତ ମିସ୍ କରେ ଆଉ ଲକଡାଉନ୍ ଟାଇମ୍ରେ ତ ବହୁତ ବହୁତ ମିସ୍ କରିଥିଲି। ଆପଣମାନେ ବି ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମାନେ କେମିତି ଜାଗା ଦେଖନ୍ତୁ। ମାନେ ଏଇଟା ବର୍ଷା ଦିନେ ପୁରା ବହୁତ ଗଭୀର ପାଣି ଥାଏ ଏ ଜାଗାରେ, କିନ୍ତୁ ଏବେ ପୁରା ଶୁଖି ଯାଇଛି ପାଣି, ମାନେ ଚାରିଆଡ଼ୁ ଶୁଖିଲା। ଦେଖିପାରୁଥିବେ କେମିତି ପାଣି ଶୁଖିଯାଇଛି, ପାଣି ମାନେ ବହୁତ ଦୂରକୁ ପଳେଇ ଯାଇଛି। ଆଉ ବର୍ଷା ଦିନ ହେଲା ପରେ ଏଇଟା ବହୁତ ପାଣି ଭର୍ତ୍ତି ହେଇଯାଏ ଆଉ ଏଇ ଜାଗାରେ ପୁରା ବହୁତ ଗାଢ଼ ନୀଳ ଦିଶେ ପାଣି। ଆଉ ଟିକେ ପରେ ବାସ୍ ସେ ଜାଗାକୁ ପହଞ୍ଚିଯିବୁ, ଯେଉଁ ଜାଗା ମାନେ ଟାପୁ ଟାଇପ୍ର ଅଛି, ସେଠି ପାଣି ମାନେ ଛୁଇଁଛି ମାଟିକୁ। ଆଉ ସୂର୍ଯ୍ୟ ଦେଖ କେମିତି ଦିଶୁଛି, ମାନେ ଏତେ ସୁନ୍ଦର ନଜାରା, ମାନେ ଆପଣମାନେ ଦେଖିଥିବେ କି ନାହିଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗେ। ଏନ୍ଜୟ କରନ୍ତୁ। ତ ଗାଏସ୍, ଏଖୁଣି ଆମେ ପହଞ୍ଚି ସାରିଛୁ। ପାଟି କରୁଛି ତ ଇଆଡ଼େ ମୁଁ ଯାଇନି, ଇଆଡ଼େ ଅଛି। ତ ଗୋଟେ ମାନେ ଏଠି ବୋଟିଂ ପଏଣ୍ଟ ଅଛି, ତ ଭିତରେ ଏବେ ଖରା ଦିନ ହେଇଯାଇଛି, ଶୁଖିଯାଇଛି, ତ ଗୋଟେ ଟାପୁ ଟାଇପ୍ର ଅଛି, ମୋ ପଛଆଡ଼େ ଦେଖାଯାଉଥିବ। ମାନେ ଏଇଟା ଗୋଟେ ଛୋଟ ଟାପୁ, ଆଗରେ ଗୋଟେ ଟାପୁ ଅଛି। ଏଇଟା ପାଣି ରାସ୍ତା ଖୋଲିନି, ଯେବେ ରାସ୍ତା ଖୋଲିବ ମୁଁ ଏଇଟା ବି ବ୍ଲକ୍ କରିଦେବି। ତ ଆସିଛି ଗୋଟେ ମସ୍ତି କରି, ପାଣି ଶୁଖିଯାଇଛି ତ ଟାପୁ ଟାଇପ୍ର, ଚାରିଆଡ଼େ ପାଣି, ଆମେ ମଝିରେ ଅଛୁ। କେମିତି ଆସିଲୁ ରାସ୍ତାରେ ଦେଖି ଯାଇଥିବେ। ଆଉ ଏଇଟା ତ ଭଏସ୍ ଓଭର୍ କରିଛି, କ'ଣ ଲାଗି ସାଉଣ୍ଡ ଆସୁଥିଲା ଆଉ ନଏଜ୍ ମାନେ ପବନ ବାଜୁଥିଲା, ବହୁତ ସାଉଣ୍ଡ ହେଉଥିଲା। ତ ଟିକେ ଏବେ ଏନ୍ଜୟ କରିବା, ମସ୍ତି କରିବା। ବହୁତ ଦିନ ପରେ ଇଆଡ଼େ ଆସିଲି। ଆଉ ସୂର୍ଯ୍ୟ ଦେଖ କେମିତି ଦିଶୁଛି ମୋ ପଛ ଆଡ଼େ। ଆରେ କୁଆଡ଼େ ଗଲା? ଏଇ ଯେ ତ ମୋ ସାଙ୍ଗମାନଙ୍କ ଦେଖ କ'ଣ କରୁଛନ୍ତି। କ'ଣ ଏବେ କିଏ ଝାଡ଼ା ଯାଉଛି? ତ ଇଏ ଦେଖ ମୋ ସାଙ୍ଗମାନଙ୍କୁ କ'ଣ ହେଉଛନ୍ତି, ଗୋଟେ ସାଙ୍ଗ ଆଉ ଗୋଟେ ବଡ଼ ଭାଇ। ତ ଏ ଦେଖ ସୂର୍ଯ୍ୟ ଅସ୍ତ ହେଉଛି, ସୂର୍ଯ୍ୟ କେମିତି ଦିଶୁଛି, ବହୁତ ବ୍ୟୁଟିଫୁଲ୍ ଜାଗା। ତ ସେଇଠି ଯେଉଁ ଗୋଟେ ଟାପୁ ଦିଶୁଛି, ଛୋଟ ଟାପୁଟା ସେଇଟା। ତ ଏଇଟା ରାସ୍ତା ଖୋଲିଲେ ମୁଁ ସେଇଟା ବି ରାସ୍ତା ଖୋଲେ, ସେଇଟା ବହୁତ ବଢ଼ିଆ ଜାଗା ଅଛି। ଆଉ ଗୋଟେ ହିଆଡ଼େ ବି ଛୋଟ ଟାପୁ ଦିଶୁଥିବ କି ନାହିଁ, ସେଇଟା ଗୋଟେ ଅଛି ଛୋଟ ଟାପୁ। ତ ଏଇଟା ହେଲା ବୋଟିଂ ପଏଣ୍ଟ। ବୋଟିଂ ପଏଣ୍ଟର ଆରପଟ ସାଇଡ଼୍ ଅଛୁ, ଏପଟ ସାଇଡ଼୍ ବହୁତ ପାଣି ଥାଏ। ତ ଏବେ ପୁରା ପାଣି ରାସ୍ତା ଶୁଖିଯାଇଛି, ଟାପୁ ହେଇଯାଇଛି। ଏଖୁଣି ଯିବା ପାଣି ଟିକେ। ଏ ଜାଗା ପୁରା ମାନେ ପାଣି ଭର୍ତ୍ତି ଥାଏ, ବହୁତ କହନ୍ତି ବହୁତ ଗଭୀର ଜାଗା ଥିଲା। ଦେଖ ପାଣିରେ କ'ଣ କରୁଛନ୍ତି।
ପାଣି କେତେ ସେ ଜେଟ୍ ବୋଟିଂ କରୁଛି ଇଏ?
ପାଣି ବହୁତ ଅଛି।
ଏଇଟା ଏଇଟା ପଥର ଜାଗାଟା ଗଲେ ଶୁଖିଗଲା ନା ଗରମ।
ଜେଟ୍ ବୋଟିଂ କରିବା।
ଦେଖୁଛ କି ନି, ଏଠୁ ଗାଢ଼ା ଷ୍ଟାର୍ଟ ହେଇଛି, କେତେ ପାଣି।
ଏଇନେ ବାଲି ମାନେ ଅଛି, ଗାଢ଼ା ନାଇଁ ନ, ଏଇଟା ବାଲି ଅଛି ଖାଲି। ଏ ରହବେ, ପଥର ମାରନି।
ଏନ୍ତା ଯାଇଛି ପୁରା।
ହଁ, ତ ଏଠି ଟିକେ ମସ୍ତି ସରିଲା। ଏଖଣି ଆଗକୁ ଯିବା ଲାଗି ଭାବୁଛି, ପୁରା ଆଗକୁ ଯିବା।
ଆର ସାଇଡ୍ ତ ଯାଉଛୁ।
ଆର ସାଇଡ଼୍ କୁଆଡ଼େ ଯିବ ହେ? ଆଗକୁ ଯା, ଆଗ ସେ ପହଁରିବ କି? ଏଠି ଜେଟ୍ ବୋଟିଂ। ସିଆଡ଼େ ପାଣି ଅଛି ନା, ଗାଡ଼ ଅଛି ବୋଧେ ସିଆଡ଼େ।
ଚାଲେ ପାଣି।
ଏଇଟା ଲଞ୍ଚଟା ବୋଧେ ନା?
କୋଉଟା ଲଞ୍ଚ?
ଏଇଟା। ଏଇଟା ମାନେ ପଥର ମାନେ ପାଣିରେ ବାଜି ବାଜି କେମିତି କଟି ଯାଇଛି ନା ଏଇଟା। ହେ ମୁଣ୍ଡକୁ ଚାଲନୁ, ଏପଟେ କାଇଁ, ହେ ପଟ ସାଇଡ଼କୁ ଯା ହେ
ବାକି ଭଲ ନାଇଁ ଲାଗେ।
ଯାଉ ତ ଦେଖି।
ଏଇ ପାଣି ଭିତରେ ତ କେଡ଼େ କେଡ଼େ ପଥର ନେ।
ମହାନଦୀରେ
ମହାନଦୀରେ ଯୋଉ କଟକ, ଶୁଣ, କଟକ ସାଇଡ଼୍ ମହାନଦୀରେ ବାଲି ଅଛି ଆଉ ଏଇ ସାଇଡ଼୍ ଖାଲି ପଥର ମାନେ ଅଛି।
ଇଏ ବନେଇଥିଲି ନା।
ହେଥିଲାଗି ବୁଲାଟାକୁ ଏମିତି ପଥରିଆ କରିଦେଲା। ଏ ଜାଗାଟା ମସ୍ତ ଦିଶୁଛି ରେ। ଏ ବୋଟ୍।
କେମିତି ଜାଗା ମସ୍ତ ନାଇଁ?
ମସ୍ତ ଜାଗା ଅଛି ବସବାର ଲାଗି।
କଣ ଯାବାର ଲାଗି ଦେଖୁନ କେତେ ସଫା।
ଏନେ ବହୁତ ଗାଡ଼ ଥିବ ନା? ଏଇଟା ପୁରା ବହୁତ ଗାଡ଼ ଅଛି ବେ। ଏ ଶଶାଙ୍କ, ତ ପଛଆଡ଼େ ସାପଟେ ବେ। ଡରୁନି ବି। ଆଉ ଗୋଟେ କେନେ ଦା ଝାଙ୍କରାଣୀ ଆର ପଟ ସାଇଡ଼୍ ଗୋଟେ ମସ୍ତ ଜାଗାଟେ ଅଛି ପୁରା, ଯେନ୍ ପଥର ମାନେ ଜାଲିରେ ବନ୍ଧା ହେଇଛି। ସେଟା ଗେଟ୍ ବନ୍ଦ କରିଦେଇଛନ୍ତି କାଣା ଯେ କିଏ ଜାନେ।
ନା ଯାଇ ହବା, ଯିବନ ଚାଲୁ।
ଏଖେନ୍ ଯିମା, ଟାଇମ୍ ହେବା। ହଁ, ହେଟା ଯିମା କେଁ ଏଖେନ୍? ଚାଲ ବାହାରୁନ ଜଲ୍ଦି। ଆଉ ଗୋଟେ ଏବେ ଲଞ୍ଚ ବୋଟ୍ଟା କେତେ ଟଙ୍କା ନେଉଛି ବେ?
ସେଇଟା?
ହେଇଟା।
ଏଇଟା ନାଇଁ।
ଜଣକା।
ନାଇଁ ଜାଣି, ସେନଟା ଦେବେନ ଘରେ ଆଇଲେ ବେଲେ।
ହେଟା କମ୍ ପଡ଼ୁଛେ ବୋଧେ ଜିରୋ ପଏଣ୍ଟ ସାଇଡ଼୍ର।
250 200।
ଏଇନା 800, ଏଇନେ ଜଣକା 700 ପଡ଼ୁଛେ ହୋ।
ତମେ ଯାଇଥିଲ କେଁ?
ନାଇଁ, ବତଉ।
ତ ଯିମା ଆର୍ ହେ ରାସ୍ତା ଟିକେ ଯିବା, ହେ ଯୋଉ ପଥର ରାସ୍ତା।
ଚାଲ।
ଚଲ, let's go. ଇଏ ରହ, ପଡ଼ି ପଡ଼ା ଯିଗଲେ ପୁଣି ମୁହଁ ଫାଟିବ। ଶଶାଙ୍କ ଥରେ ସୋର ଗାଡ଼ି ଧୋଇ ଆସିଥିଲେ।
ଓ ହଁ, ଗଳି ପଡ଼ିଥିଲା।
ନୂଆ ନୂଆ ଗାଡ଼ି କିଣିଥିଲୁ, ମୁଁ ଗଳି ପଇଲି, ଆ ଗାଡ଼ିଟା ଧରିଦେଲି।
ଧରିଛି।
ପୁଣି ମୋ ଗାଡ଼ି ହାଡ଼େ ଠିଆ ହେଇଛି, ତା ଗାଡ଼ି ଗଳି ପଇଲାଣି। ପଥର ମାନେ ଖତରନାକ କଟ୍ ହେଇଛି ନା ଏ ପାଣିରେ ପୁରା ପିଟି ହେଇଗଲା।
ହେଠୁ ପଡ଼ିଲେ ଏଇଟା ହେଇଗଲା, ଏଇଟା ପୁରା ପଡ଼ିଯାଇଛି।
ନା ମୋଟା।
ପାଖାପାଖି 6 ମାସ ଲାଗିଥିଲା।
ପାଣି ଘାଡ଼ା ତ। ହଁ, ଚାଲ ଯିବା ଏଖୁଣି ଏଇପଟକୁ ଯିବା, ଚାଲ। ଏ ଲେଟ୍ ହେଇଯିବ ପୁଣି ନହେଲେ। ଓ ପଛେ ଝାଡ଼ା ଯିବ ତମେ। ଚାଲ ହେନକେ ଯିବା ଫେର୍, ଲେଟ୍ ହେଇଯାଏ ନା। ତ ଏଖୁଣି ସେଇ ଜାଗାକୁ ପହଞ୍ଚିଲେ ଯାଇକି ଦେଖେଇବି। Let's go. ତ ଗାଇସ୍, ଏଖୁଣି ଯୁଆଡ଼େ ଯିବାର ଥିଲା ତ ତାହା କ୍ୟାନସେଲ୍ ହେଇଗଲା, ଲାଗି ସନ୍ଧ୍ୟା ହେଲାଣି ଆଉ ଆଡ଼େ ଗାଡ଼ି ବି ଯାଉନି। ତ ପାଖରେ ଗୋଟେ ଅଛି ସମୁଦ୍ର, ଆମ ବୁର୍ଲାର ସମୁଦ୍ର। ଏଟା ଆବିଷ୍କାର କରିଥିଲେ ଶଶାଙ୍କ ମିଶ୍ରା, ନାଇଁ ବାରହା। ତ ଏବେ ଚାଲି ଚାଲି ଯାଉଛୁ। ଆଉ ସିଏ କହିଲା ପାଖରେ ଯାଉ, ପୁରା ହେ ଆଡ଼େ ଅଛି, ଏଇଟା 2ରୁ 3 କିଲୋମିଟର, 2 କିଲୋମିଟର ପାଖାପାଖି ହେଇଯିବା। ତ ଏଇଟା ହେଲା ଆମ ବୁର୍ଲାର ସମୁଦ୍ର, ଯିଏ ଆବିଷ୍କାର କରିଥିଲେ ମିଷ୍ଟର ଶଶାଙ୍କ କି ମିସେସ୍ ଶଶାଙ୍କ ଜି। ତ ଗାଡ଼ି କୋଉଟା ବେ? ଓ, ହିଆଡ଼େ ଅଛି ନା। ସୂର୍ଯ୍ୟ ଅସ୍ତ ହେଇଗଲା ବେ।
ତ ମିଠା ବାଣ୍ଟିବି।
ବାଣ୍ଟ, ପାହାଳ ମିଠା ବାଣ୍ଟୁ ବୋଲେ ଦେଖ। ବାର ପାହାଡ଼ କେନ୍ଟା? ହେନେ ଜଙ୍ଗଲୀ ମଇଁଷି ବି ଅଛନ୍।
ଦେଖବାର ନାହିଁ।
କିନ୍ତୁ ଗୋଟେ ମାନେ ଗୋଟେ ନନ୍ଦନକାନନ ଟାଇପ୍ର ବନା ହେଇଛି ନା ବେ?
ନାଇଁ ନା।
ଏଇ ତକ ପାଣି ଥିଲା ନା ବେ? ପାଣି ଏଇ ତକ ଥିଲା, ଶୁଖି ଯାଇଛି ପାଣି। ସେ ଟାପୁଟା ପୁଣି ଖୋଲିଲେ।
କାମ କର୍ମ କରାଯାଇଥିଲା।
ଏଇଟା ଯେନ୍ ଗାଧଉଛନ୍ ଏମାନେ ହେନୁ।
ଗାଡ଼ା ନାଇଁ।
ଗାଡ଼ା ନାଇଁ ନ। ଚାଲ।
ହେତ୍କି ଏକା ଯାଇକିରି ପଳେଇଯିବ ନାଇଁ କି? ଚାଲି ଚାଲି।
ଚାଲି ଚାଲି ଜାଗା ମଝିରେ, ମାନେ ମଝିରେ ଗୋଟେ ଗୋଟେ ଗାଢ଼ାଟେ ଗାଢ଼ାଟେ ଅଛି।
ଟିକେ ଅଛି ଗୋଟେ। ଏ ଶୁଖିଯିବା, 2 ଦିନ ପରେ ଶୁଖିଯିବା।
ଗାଢ଼ା ବାହାରବା କି ନା, ମଝିରେ ଗୋଲ ଗାଢ଼ାଟେ ଅଛି।
ଚାଲ ଦିନ ଚାଲ, ପାଖେ ଯିମା।
ଶୁଖି ଯାଇଛି।
ଗୋଟେ ଦା ଚାଲ।
କେନକୁ?
ହେ ପାଖେ ଯିମା, ଚାଲ।
ମାନେ ଡ୍ରେସ୍ ପ୍ୟାଣ୍ଟ କରିବା ବେଲେ ଏଇଠୁ ଆମେ ଟାକଲା ହଉଥିଲୁ ଏଇ ଜାଗାରେ।
ଆର ଥର ବି ଲଣ୍ଡା ହେଇଯିବୁ। ତ ପହଞ୍ଚିଗଲୁ ଆମେ ପାଣି ପାଖକୁ, ମହାନଦୀ ସମୁଦ୍ର ନା ବେ, ତୋର ଲାଗି ସମୁଦ୍ର ନା ଏଟା?
ହଁ, ସମୁଦ୍ର ନା।
ଇ ପଥର ନେ ହେ ନେ ଥିଲା, ଏନକେ କେନ୍ତା ପଲେଇ ଆଲା ହୋ?
ଇ ପଥରଟା ଗାଧଲା ବେଲେ କି ନା ହେ ନଥିଲା। ଗାଧି ଆଉଥିଲେ କି ନା ଆଗ ଯୋଉ ବର୍ଷା ଦିନ ଆଇଥିଲୁ ସାଇକେଲିଂ, ତ ହେଇଠି ଥିଲା ପଥରଟା, ଏଇଠି ଆଣି ପକେଇଲାଣି।
ଗାଧେଇଥିଲୁ?
ନାଇଁ, ଗାଧେଇନି, ଆସିଥିଲି, ସାଇକେଲିଂ ଆଇଥିଲି। ତ ପୁରା ଦେଖ, ପୁରା ଶାନ୍ତ ପରିବେଶ। ହଁ, ହେ ଆଗକୁ ଟିକେ ଗଲେ ଗାଡ଼ ଅଛି।
ମଝିରେ ଗୋଟେ ଗାଡ଼ିଟେ ଅଛି।
ହେ ସାଇଡ୍ ଅଛି, ହେ।
ଗୋଲ ଗାଡ଼ଟେ ଅଛି।
ହେ ଆଗ ଆଡ଼େ ଟିକେ ଅଛି।
ଗାଡ଼ି ତ ନେଇକି ଯିବନି କି?
ଦେଖାଯିବା ଯେ, ଶୁଖିଗଲେ ଦେଖମା ଯେ।
ଫୁର ଉଠା, ଫୁର ଉଠିଯିବା।
ତ ଏଇଟା ହେଲା ମିନାର।
ଅଛି ତ ପୁରା ଗୋଲ ବଡ଼ ଗାଡ଼ଟେ ଅଛି।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open.
ତ ଫ୍ରେଣ୍ଡ, ବହୁତ ମଜାମସ୍ତି କରିଦେଲୁ। ଏଖୁଣି ଯିବା ଘରକୁ, କାହିଁକି 6ଟା ବାଜି ସାରିଲାଣି ଆଉ ଅନ୍ଧାର ବି ହେଇଯିବ। ତ ଏବେ ଯିବା ସିଧା ଘରକୁ। ତ ଏଇଠି ଅଛନ୍ତି ବିଟୁଦା ଆଉ ଶଶାଙ୍କ ଅଛନ୍ତି, ସେ କ'ଣ ଫୋନ୍ ଦେଖୁଛନ୍ତି। ତ ଏଖୁଣି ଯିବା ଗାଡ଼ିରେ, ଗାଡ଼ି ଆମର ଉପରେ ଅଛି। ଆଉ ସେଠି କେତେ ଜଣ ପିଲା ଗାଧୁଛନ୍ତି, କେଉଁ ପିଲା ତ ମୁଁ ଜାଣିନି। ତ ଏଖୁଣି ଯିବା ସିଧା, ସନ୍ଧ୍ୟା 6ଟା ଉପରେ ହେଇଗଲାଣି ଆଉ ବେଶୀ ଅନ୍ଧାର ହେଇଗଲେ ବି ଭିଡ଼ିଓ କରିକି ଲାଭ କିଛି ନାହିଁ। ତ ଜଲ୍ଦି ଯିବା ଘରକୁ, ଘରେ ଦେଖିବା କ'ଣ କରିବାର ଅଛି। ଆଉ ତ ଏବେ ଜଲ୍ଦି ଜଲ୍ଦି, ଏ ଚାଲ ଚାଲ, ବାହାର ଯିମା ଚାଲ, 6:30 ହେଲାନ ପରେ।
With the motion, following the light that sets me free.
ତ ଏଠୁ ଆସି ସାରିଲୁଣି। ଏଖୁଣି ଏଇଠି ଆମେ ଅଟକିଛୁ କଫି ପିଇବା ଲାଗି।
ପିଇବା ଲାଗି ୟାର, କିଣିବା ଲାଗି।
ହଁ, ପିଇବା ଲାଗି ତ, ଆଉ କଫି ପିଇବା ଲାଗି। ତ ଗୋଟେ କଫି ପିଇବା, ତାପରେ ଯାଇକି ଘରକୁ ଯିବା। ଆଉ ଦେଖ, ତା କୋଉଠି ବସିଛି ରେ, ଗ୍ରିଲ୍ ଉପରେ ଗଳି।
ନାଇଁ ବେ, ହେ
ତ କଫି ପିଇବା, ତାପରେ ଯାଇକି ଘରକୁ ଯିବା। ଆଉ ତ ଆମ କଫି ଆସିଗଲା। ଇଏ ହଟ୍ କଫି, କୋଲ୍ଡ କଫି ମୁଁ ପିଏ, ହଟ୍ କଫି ପିଏ। ତୁମେ କଫି ଆଣ। ବହୁତ ଗରମ ଅଛି ରେ।
ଭିଡ଼ିଓ ମନେ ମତେ ଚଢ଼େଇ ଦାନା ଟିକେ ନମା।
ସରିଗଲା ଚଢ଼େଇ ଦାନା। ତ ଫାଇନାଲି ଫ୍ରେଣ୍ଡ, ଘରକୁ ପହଞ୍ଚିଗଲୁ। ଆଉ ଗୋଟେ କଫି ପିଇଲେ। ମୁଁ କିନ୍ତୁ ବାହାରେ କଫି ପିଇ, ମାନେ କଫି ଚା ପିଇ ଆସେନି, ମୋର ଏଇଟା ପୋଡ଼ି ଯାଇଛି। ଫାର୍ଷ୍ଟ ଟାଇମ୍ କଫି ପିଇଲି। ତ ଯାହା ବି ହଉ, ଆଜି ତ ପୁରା ଦିନ ଯାକ ମସ୍ତି, ଦିନଟା ମାନେ ସନ୍ଧ୍ୟାଟା ମଜା ମସ୍ତି କରି ଟାଇମ୍ ପଳେଇଗଲା, ବହୁତ ବଢ଼ିଆ ଲାଗିଲା। ଆଉ ସୂର୍ଯ୍ୟ ଅସ୍ତର ବହୁତ ବଢ଼ିଆ ସିନ୍ ଦିଶିଲା, ଆପଣମାନେ ଦେଖି ସାରିଥିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ବହୁତ ଟାଇମ୍ ହେଲାଣି, ହାଲିଆ ହେଇକିରି, ମାନେ ମସ୍ତି କରିକି ହାଲିଆ ଲାଗୁଛି। ତ ଫ୍ରେଣ୍ଡ, ଭିଡ଼ିଓ ଆଜି ଏତିକିରେ ଏଣ୍ଡ କରିବା। I Hope ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ଆମେ ପେସ୍ କରିବୁ। ତ ଆଜି ପାଇଁ ଏତିକି ରହିଲି। Thank you so much for watching. Bye. Horn ମାର, ହରନ୍ ମାର।